ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରୁଛି, ମୋର ଇଚ୍ଛା ନଥିଲା କି ଏମିତି ଗୋଟେ ଟପିକ୍ ଚୁଜ୍ କରିବା ପାଇଁ, କିନ୍ତୁ ଏମିତି କିଛି ପ୍ରଶ୍ନ ଆସିଲା ଯେଉଁଥିପାଇଁ କି ଏ ଭିଡ଼ିଓ ମୁଁ ସେୟାର କରିବାକୁ ବାଧ୍ୟ ହେଉଛି। ବହୁତ ଭଉଣୀମାନେ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ମୋତେ କୋଶ୍ଚିନ୍ କରିପାରନ୍ତି ନାହିଁ, କିନ୍ତୁ ଇନଷ୍ଟାଗ୍ରାମରେ ମୋତେ କୋଶ୍ଚିନ୍ କରନ୍ତି। ସେମାନଙ୍କର ମନର କଥା କୁହନ୍ତି କି ଘରେ ଆମକୁ ବହୁତ ହଇରାଣ କରୁଛନ୍ତି, ବହୁତ ପ୍ରେସର୍ କରୁଛନ୍ତି କି ତାଙ୍କର ପୁଅ ଦରକାର, ତ ମ୍ୟାଡ଼ାମ୍ ଆମେ କ'ଣ କରିବୁ, ଆମେ କେମିତି କ'ଣ କଲେ ପୁଅ ଜନ୍ମ ହେବ? ତ ସେମାନଙ୍କର ମନର ଭାବନା ଆପଣମାନେ ବୁଝିପାରୁଥିବେ। ଆପଣମାନେ ମଧ୍ୟ ଦେଖିଥିବେ ବହୁତ ପରିବାରରେ ବର୍ତ୍ତମାନ ବି ତାଙ୍କ ମନ ଭିତରେ ଅଛି କି ପୁଅ ଭଲ, ମାନେ ପୁଅ ହେବା ଦରକାର। ଝିଅ ହେଲେ ତାଙ୍କ ମନ ଦୁଃଖ ହେଇଯାଏ। ପୁଅ ହେଲେ ଯେଉଁଠି ମିଠା ବଣ୍ଟାଯାଏ, ଝିଅ ହେଲେ ସେଠି ଗୋଟେ ପ୍ରକାରର ଶୋକର ଛାୟା ଖେଳିଯାଏ। ସମସ୍ତଙ୍କ ଘରେ ନୁହେଁ, ବହୁତ ଲୋକ ଅଛନ୍ତି ବହୁତ ଓପନ୍ ମାଇଣ୍ଡେଡ଼। ସେମାନେ ଝିଅ ପୁଅ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଆଉ ଝିଅମାନଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଇଥାନ୍ତି। ଯେଉଁ ପରିବାରର ସଦସ୍ୟମାନେ, ଯେଉଁ ପିତାମାତାମାନେ ଝିଅମାନଙ୍କୁ ମଧ୍ୟ ବହୁତ ଭଲ ପାଇବା ଦିଅନ୍ତି, ସେମାନଙ୍କ ପାଇଁ ପକ୍ଷପାତ କରନ୍ତି ନାହିଁ, ସେମାନଙ୍କୁ ପୁଅଠାରୁ ଅଧିକ ଭଲ ପାଆନ୍ତି, ସେମାନଙ୍କୁ ମୋର ମଥା ଲଗା ପ୍ରଣାମ ଆଉ ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମେନଲି ଲୋକେ ପୁଅ କାହିଁକି ଖୋଜନ୍ତି କି ପୁଅର ପୁଅ ନାତି ହେଲେ ସମସ୍ତେ କହିବେ କି ଇଏ ପୁଅ ଆମର ପୁଅ ଆଉ ତାର ପୁଅ ନାତି ଯିଏ ସିଏ ଆମର ନାତି, ତ ଆମ ନାଁଟା ପଡ଼ିବ। ତ ଆମ ଝିଅ ଯିଏ ହେବ, ଝିଅର ଝିଅ ଯିଏ ହେବ, ସିଏ ବି ଆମ ନିଜର। ତ କିଛି ଲୋକ ତାକୁ ମଧ୍ୟ ଦେଖିକି କହିବେ କି ହଁ, ଇଏ ତାର ଝିଅ, ତାର ନାତି, ତ ଆମ ନାଁ ସେଠି ବି ତ ପଡ଼ିବ ନା। ତ ଏଥିରେ ଫରକ କ'ଣ ଅଛି? ଆଉ ଗୋଟେ ପ୍ରୋବ୍ଲେମ୍ ଅଛି କି ପୁଅମାନେ ଶ୍ରାଦ୍ଧ ଦେଇପାରିବେ, ଝିଅମାନେ ଶ୍ରାଦ୍ଧ ଦେଇପାରିବେ ନାହିଁ। ଝିଅ ନଦେଲେ କ'ଣ ହେଲା, ଜ୍ୱଇଁ ତ ଦେଇପାରିବେ। ଯେଉଁମାନଙ୍କର ଆଦୌ ସନ୍ତାନ ସନ୍ତତି ନାହାନ୍ତି, ପୁଅ ନାହାନ୍ତି କି ଝିଅ ନାହାନ୍ତି, ସେମାନଙ୍କର ପୁଣି ଶ୍ରାଦ୍ଧ କର୍ମ କରାଯାଉଛି ନା ନାହିଁ? ସେଥିପାଇଁ ମଧ୍ୟ ଶାସ୍ତ୍ରରେ ନିୟମ ଅଛି। ସେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି ଆପଣଙ୍କ ସହିତ କି ସନ୍ତାନ ନଥିଲେ ମଧ୍ୟ କିପରି ଶ୍ରାଦ୍ଧ କର୍ମ କରାଯାଇପାରିବ, କିଏ କରିବ ତାଙ୍କ ପାଇଁ ଶ୍ରାଦ୍ଧ କର୍ମ। ତ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି କି ପୁଅ ନାହିଁ, ଝିଅ ଶ୍ରାଦ୍ଧ କରିପାରିବ ନାହିଁ, ସେଥିପାଇଁ ଝିଅକୁ ଆମେ ଅନାଦର କରିବା? ପୁଅ ବଡ଼ ହେଲେ ପଇସା ରୋଜଗାର କରିବ, ବୃଦ୍ଧ ପିତାମାତାଙ୍କୁ ପୋଷିବ। କିନ୍ତୁ ଝିଅ ବଡ଼ ହେଲେ କ'ଣ କରିବ? ବିବାହ କରି ଶାଶୁଘରକୁ ଚାଲିଯିବ, ପିତାମାତାଙ୍କର ଦାୟିତ୍ୱ ନେବ ନାହିଁ। ଟିକେ ଓପେନ୍ ମାଇଣ୍ଡେଡ଼ ହେଇକି, ବ୍ରଡ଼ ମାଇଣ୍ଡେଡ଼ ହେଇକି ଚିନ୍ତା କରିବେ। ଏସବୁ ଜିନିଷ ଆପଣଙ୍କୁ ପୁରୁଣା ଲାଗିବ। ଏ ଚିନ୍ତାଧାରା ସମ୍ପୂର୍ଣ୍ଣ ପୁରୁଣା ହେଇଗଲାଣି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ପୁଅମାନଙ୍କ ଠାରୁ ବି ଝିଅମାନେ ଆହୁରି ଅଧିକ ଇନକମ୍ କରୁଛନ୍ତି। ଯେଉଁ ପିତାମାତା ଝିଅମାନଙ୍କୁ ବୋଝ ବୋଲି ଭାବନ୍ତି, ଝିଅମାନଙ୍କୁ ୱିକ୍ ବୋଲି ଭାବନ୍ତି, ମୁଁ ତ କହିବି ସେ ପିତାମାତା ନିଜେ ହିଁ ୱିକ୍। ସେମାନେ ନିଜେ ଷ୍ଟ୍ରଙ୍ଗ ନୁହନ୍ତି, ତେଣୁ ପିଲାମାନଙ୍କୁ ଷ୍ଟ୍ରଙ୍ଗ କରିପାରୁନାହାନ୍ତି। ଯଦି ଆପଣଙ୍କ ଘରେ ଝିଅଟିଏ ଅଛି, ଆପଣ ଏକଥା ମନେ ରଖନ୍ତୁ, ଝିଅମାନେ ସବୁ କାମକୁ ଦାୟିତ୍ୱପୂର୍ଣ୍ଣତାର ସହିତ କରିଥାନ୍ତି, କେବେ ବି କୌଣସି ଜିନିଷକୁ ଦାୟିତ୍ୱହୀନ ଭାବରେ କରିନଥାନ୍ତି। ତେଣୁ ସେ ଯାହା ବି କରୁଛନ୍ତି, ଆପଣ ତାଙ୍କୁ ହେଲ୍ପ କରନ୍ତୁ, ଦେଖିବେ ସେ ଏତେ ଉନ୍ନତି କରିବେ। ତାଙ୍କର ଇନକମ୍ ପଇସାକୁ ଆପଣ ଲାଷ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରିବେ, ଆପଣ ବାଣ୍ଟିବେ। ଏତେ ପଇସା ଝିଅମାନେ ଇନକମ୍ କରିକି ଆପଣଙ୍କ ହାତରେ ଧରେଇ ଦେବେ। ଯେଉଁମାନେ ବୁଝିବା ଲୋକ, ସେମାନଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ଯେଉଁମାନେ ଅବୁଝା, ସେମାନଙ୍କୁ ଯେତେ ବୁଝେଇଲେ ବି ସେମାନେ ବୁଝିବେ ନାହିଁ। ତଥାପି ମୁଁ ଯେତିକି ପାରିଛି ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିଛି। ଆଉ ଥରେ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି କି କନ୍ୟା ଭ୍ରୂଣମାନଙ୍କୁ ହତ୍ୟା କରନ୍ତୁ ନାହିଁ, ଏହା ଜଘନ୍ୟ ଅପରାଧ। ବର୍ତ୍ତମାନ ମୁଁ ଆପଣଙ୍କୁ ଗରୁଡ଼ ପୁରାଣରୁ ସୁଟ୍ କରିକି ଦେଖେଇଛି। ଗରୁଡ଼ ପୁରାଣରେ ଲେଖା ଅଛି ଗୃହୀମାନଙ୍କ ପାଇଁ କିଛି କର୍ତ୍ତବ୍ୟ। ତା ଭିତରେ ଗୋଟିଏ ଲାଇନ୍ ଅଛି ଯାହାକି କାମରେ ଆସିପାରିବ ସବୁ ଗୃହିଣୀମାନଙ୍କର, ଯେଉଁମାନେ ନିର୍ଯାତିତା ହେଉଛନ୍ତି, ଯେଉଁମାନେ ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି କି ପୁଅ ଦରକାର, ପୁଅ ହିଁ ଜନ୍ମ କରନ୍ତୁ। ତ ଖାସ୍ କରିକି ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓ ମୁଁ ସେୟାର କରୁଛି। ଆମର ଶାସ୍ତ୍ର ପୁରାଣରେ ଯାହା କିଛି ବର୍ଣ୍ଣିତ ଅଛି, ସେସବୁ ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ। ଈଶ୍ୱରଙ୍କୁ ଜଣା ଅଛି କି କଳି ଯୁଗରେ ବା ତାଙ୍କର ସୃଷ୍ଟିରେ ମନୁଷ୍ୟମାନେ କ'ଣ ହେବେ, ଭବିଷ୍ୟତରେ କ'ଣ କରିବେ। ତାଙ୍କର ଗୁଣକୁ ଜାଣିକି ହିଁ ଈଶ୍ୱର ବେଦ ଶାସ୍ତ୍ର ପୁରାଣରେ କିଛି ଉଲ୍ଲେଖ କରିଯାଇଛନ୍ତି, କିଛି କହିଯାଇଛନ୍ତି, ଯାହା କିଛି ଲିପିବଦ୍ଧ ହେଇକି ରହିଛି, ଯାହା ଆମର କାମରେ ଆସିବ। ଯେଉଁ ଲୋକମାନେ ଖରାପ କର୍ମ କରୁଛନ୍ତି, ସେମାନେ ୟାକୁ ପଢ଼ିକି ବୁଝିକି ଭଲ କର୍ମ କରିବାକୁ ଲାଗିବେ। ସେଇ ଉଦ୍ଦେଶ୍ୟରେ ଏସବୁ ରହିଛି। ତେଣୁ ଯେଉଁମାନେ ତ ଅଧ୍ୟୟନ କରୁଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଅଧ୍ୟୟନ କରୁନାହାନ୍ତି ସେମାନଙ୍କ ପାଖରେ ଏ ଭିଡ଼ିଓକୁ ନିଶ୍ଚୟ ପହଞ୍ଚାନ୍ତୁ। ଯେଉଁମାନେ ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି କିମ୍ବା ଯେଉଁ ପାପୀମାନଙ୍କର କେବଳ ପୁଅ ଦରକାର, ସେମାନେ ମଧ୍ୟ ତାଙ୍କ ପାପରୁ ନିସ୍ତାର ପାଇବେ, କନ୍ୟା ଭ୍ରୂଣକୁ ହତ୍ୟା କରିବେ ନାହିଁ। ଗରୁଡ଼ ପୁରାଣରେ ଯାହା ଲେଖା ଅଛି, ସେଇ ନିୟମକୁ ଯଦି ପାଳନ କରିବେ, ଯିଏ ଚାହୁଁଥିବେ କନ୍ୟା ସନ୍ତାନ, ସିଏ କନ୍ୟା ସନ୍ତାନ ପାଇପାରିବେ, ଯିଏ ଚାହୁଁଥିବେ ପୁତ୍ର ସନ୍ତାନ, ସିଏ ପୁତ୍ର ସନ୍ତାନ ପାଇପାରିବେ। ତେଣୁ କେହି ବି କନ୍ୟା ଭ୍ରୂଣ ଆଉ ହତ୍ୟା କରିବେ ନାହିଁ। କନ୍ୟା ଭ୍ରୂଣ ହତ୍ୟାକୁ ରକ୍ଷା କରିବା ପାଇଁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ସେମାନଙ୍କ ପାଖକୁ।
ଗରୁଡ଼ ପୁରାଣରେ ଗରୁଡ଼ ପଚାରୁଛନ୍ତି ଭଗବାନଙ୍କୁ କି ସୁଗୃହୀ ହେବା ପାଇଁ କ'ଣ ସବୁ ନିୟମ ରହିଛି। ଭଗବାନ ଯେତେବେଳେ ଗରୁଡ଼ଙ୍କୁ ଉତ୍ତର ଦେଇଛନ୍ତି, ତାରି ଭିତରେ ଗୋଟିଏ ପଦ ଭଗବାନ କହିଛନ୍ତି କି ପୁତ୍ର ସନ୍ତାନ ଏବଂ କନ୍ୟା ସନ୍ତାନ ପ୍ରାପ୍ତ ପାଇଁ ପତି ପତ୍ନୀ କେଉଁ ଦିନ ସମ୍ବନ୍ଧ ରଖିବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଯେଉଁଠି ପେନସିଲରେ ଅଣ୍ଡରଲାଇନ୍ କରିଛି, ଯୁଗ୍ମ ଦିବସରେ ପୁତ୍ର, ଅଯୁଗ୍ମରେ ସୂତା ଜନ୍ମ ହୁଏ ବୋଲି ଶାସ୍ତ୍ରେ ନିର୍ଣ୍ଣୟ ଏ କଥା। ଆମର ଶାସ୍ତ୍ର କହୁଛି କି ଯୁଗ୍ମ ଦିବସରେ ପୁତ୍ର ଜନ୍ମ ହେବ ଏବଂ ଅଯୁଗ୍ମ ଦିବସରେ ସୂତା ଜନ୍ମ ହେବ। ମୁଁ ଆଉ ଟିକେ ଭଲ ଭାବରେ ବୁଝେଇକି କହୁଛି, ଯେଉଁମାନେ ନ ବୁଝିପାରିଥିବେ। ଯେତେବେଳେ ମହିଳାମାନଙ୍କର ଋତୁସ୍ରାବ ଚାଲିଥାଏ, ଋତୁସ୍ରାବର ଚତୁର୍ଥ ଦିନ, ଅର୍ଥାତ୍ ଯେଉଁଦିନ 4 ଦିନ, ସେଦିନ ମହିଳାମାନେ ଶୁଦ୍ଧ ହୁଅନ୍ତି। ସେଦିନ ଶୁଦ୍ଧଫୁଦ୍ଧ ସ୍ନାନ କରିକି, ମାନେ ଗୋମୟ, ହଳଦୀ ଏସବୁ ଲଗେଇକି ସ୍ନାନ କରନ୍ତି, ମୁଣ୍ଡ ଧୋଇକି। ତାପରେ ସେମାନେ ପତିଙ୍କ ସେବାରେ ଲାଗିପାରନ୍ତି। ମୁଁ ଋତୁସ୍ରାବ ଭିଡ଼ିଓ କରିଥିଲି, ସେଥିରେ ମଧ୍ୟ ଏ କଥା କହିଥିଲି। ଲୋକମାନେ, କିଛି ଲୋକ ଓଲଟା ବୁଝିଲେ କି ପତିଙ୍କ ସେବା ମାନେ ପତିଙ୍କୁ ମୋଡ଼ାମୋଡ଼ି କରିବା, କାମ କରିବା, ସେଇଟା ନୁହେଁ। ପତିଙ୍କ ସେବା ମାନେ ଇଣ୍ଟିମେଟ୍ ହେବା କଥା ମୁଁ କହୁଛି। ଓଡ଼ିଆରେ ଏତେ ମୁଁ ବୁଝେଇ ପାରିବିନି, ଏତିକି କହୁଛି ଆପଣଙ୍କୁ କି 4 ଦିନରେ ଜଣେ ମହିଳା ଶୁଦ୍ଧ ହୁଅନ୍ତି। ତ 4 ଦିନକୁ ଆମେ କହୁଛେ ଯୁଗ୍ମ ଦିବସ। ଯୁଗ୍ମ କାହିଁକି ନା ଇଭିନ୍ ନମ୍ବର 2, 4, 6, ଯାହାକି 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ କହୁଛେ ଯୁଗ୍ମ ଦିନ। ତେଣୁ ଯୁଗ୍ମ ଦିନରେ ପତି ପତ୍ନୀ ସମ୍ବନ୍ଧ ରଖିଲେ ପୁତ୍ର ସନ୍ତାନ ଜାତ ହେବ। ଭଲ ଭାବରେ ବୁଝନ୍ତୁ, ଋତୁସ୍ରାବର ଯୁଗ୍ମ ଦିନ ଅର୍ଥାତ୍ ଋତୁସ୍ରାବର 4 ଦିନରେ ଆପଣ ଶୁଦ୍ଧ ହେଲେ, 4 ପରେ 5 ଛାଡ଼ିକି 6 ଦିନରେ ସମ୍ବନ୍ଧ, 7 ଛାଡ଼ିକି 8 ଦିନରେ ସମ୍ବନ୍ଧ। ତ ଏମିତି ଯୁଗ୍ମ ଦିବସମାନଙ୍କରେ ଯଦି ସମ୍ବନ୍ଧ ରଖୁଛନ୍ତି ପତି ପତ୍ନୀ, ତାହେଲେ ସେମାନେ ପୁତ୍ର ସନ୍ତାନ ପାଇବେ। ତେଣୁ ଯଦି ନ ବୁଝିପାରିଥିବେ କେହି, ତାହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ଋତୁସ୍ରାବର ଅଯୁଗ୍ମ ଦିନ, ଅଯୁଗ୍ମ କହିଲେ 3, 6, 9 ଏମିତି ଦିନମାନଙ୍କରେ ଯଦି ପତି ପତ୍ନୀ ସମ୍ବନ୍ଧ ରଖୁଛନ୍ତି, ତାହେଲେ ତାଙ୍କର କନ୍ୟା ସନ୍ତାନ ଜାତ ହେବ। ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ରଖିବେ କି ଜଣେ ମହିଳାଙ୍କର ଆମେ ଋତୁସ୍ରାବର ଦିନ କେମିତି କାଉଣ୍ଟ କରିବା, କି ଗୋଟେ ଦିନ ହେଲା, 2 ଦିନ ହେଲା, ତାକୁ କେମିତି କାଉଣ୍ଟ କରିବା। ବହୁତ ଲୋକ କାଉଣ୍ଟ କରିବାରେ ଭୁଲ କରିଦିଅନ୍ତି। ଭଲ ଭାବରେ ଶୁଣନ୍ତୁ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବୁଝେଇବା ପାଇଁ। ଆଜି ହେଉଛି ମଙ୍ଗଳବାର। ମନେକର ଆଜି ମଙ୍ଗଳବାର ସକାଳ ଦିନ 9ଟା ବେଳେ ଜଣଙ୍କର ଋତୁସ୍ରାବ ହେଲା, ତ କାଲି ହେଉଛି ବୁଧବାର। ବୁଧବାର ଦିନ ସକାଳ 9ଟା ହେଲେ ତାଙ୍କର ଗୋଟେ ଦିନ ବୋଲି କାଉଣ୍ଟ ହେବ। ବୁଝିପାରୁଛନ୍ତି? ପୁରା 24 ଘଣ୍ଟା। ଆଜି ସକାଳ 9ଟାରେ ଯଦି ଜଣେ ଋତୁମତୀ ହେଉଛନ୍ତି, ସ୍ନାନ କରୁଛନ୍ତି, ତାହେଲେ କାଲି ସକାଳ 9ଟା ହେଲେ ତାଙ୍କର ଗୋଟେ ଦିନ କମ୍ପ୍ଲିଟ୍ ହେଲା। ତ ସେଇ ହିସାବରେ ଆପଣ ଦିନକୁ କାଉଣ୍ଟ କରିବେ। ଯେତିକି ପାରିଛି ଆପଣଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଛି। ଯଦି ଆପଣ କିଛି ବୁଝିପାରିନାହାନ୍ତି, ତାହେଲେ ମୋତେ ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ମୋର 2ଟା ଇନଷ୍ଟାଗ୍ରାମ ଆଇଡ଼ି, ଗୋଟେ ମୁଁ ଓଡ଼ିଆ 84, ମୁଁ ଓଡ଼ିଆ ଚ୍ୟାନେଲର। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅଂଶ, ସେ ଚ୍ୟାନେଲର ବି ଇନଷ୍ଟାଗ୍ରାମ ଆଇଡ଼ି ଅଛି ଆନି ଅଂଶ, ସେଠି ମଧ୍ୟ ଆପଣ ମେସେଜ୍ କରିପାରିବେ। ଯେଉଁଠି ଆପଣଙ୍କୁ ସୁବିଧା ହେଉଛି, ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ, ଭଏସ୍ ମେସେଜ୍ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଏଥିରେ ଯାହା ଲେଖା ଅଛି ସେସବୁ 100% କାମ ଦେବ କି ନାହିଁ, ସେ ବିଷୟରେ ମୁଁ କହିପାରିବି ନାହିଁ। କିନ୍ତୁ ଆପଣଙ୍କୁ ଏତିକି କହିବି କି ବୁଡ଼ି ଯାଉଥିବା ଲୋକ କୁଟା ଖଣ୍ଡକୁ ବି ଆଶ୍ରା କରିଥାଏ। ଯେତେବେଳେ ଜଣେ ନାରୀ ନିର୍ଯାତିତା ହେଉଛନ୍ତି, ଶାଶୁଘରେ ଏତେ କଷ୍ଟ ପାଉଛନ୍ତି, ତାଙ୍କୁ ସମସ୍ତେ ଟାହି ଟାପରା କରି କଥା କହୁଛନ୍ତି, ଛୋଟ ବଡ଼ କରି କହୁଛନ୍ତି କି ତୋର ତ ଝିଅ, ତୋର ତ ପୁଅ ନାହିଁ, ତୋର ଏମିତି ଆହୁରି ବହୁତ କିଛି କଥା, ତ ସେସବୁ ମୁଁ କହିବି ପାରିବି ନାହିଁ ଏଠି। ତ ସେଇମାନଙ୍କ ପାଇଁ ଏ ଜିନିଷ ଗୋଟେ କୁଟା ଖଣ୍ଡ ପରି କାମ ଦେବ, ଯେତେବେଳେ ସେ ବୁଡ଼ି ଯାଉଛନ୍ତି ଏଇ ସମାଜର ଏତେ ସବୁ ଟାହି ଟାପରା ଭିତରେ। ତ ଚେଷ୍ଟା କରିବେ, ଯଦି ଈଶ୍ୱରଙ୍କର ଆଶୀର୍ବାଦ ଥିବ, କେହି ବି ସକ୍ସେସ୍ ହୁଅନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ। ସବୁ ଭଉଣୀମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅଂଶ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ବିଭିନ୍ନ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଯେଉଁ ଭଉଣୀମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାର ଦାୟିତ୍ୱ ଆମମାନଙ୍କର। ତେଣୁ ଏତେ ସେୟାର କରନ୍ତୁ କି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ଯେମିତି ପହଞ୍ଚୁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।